କ'ଣ ନାହିଁ?
ଡ୍ରେସ୍।
ଡ୍ରେସ୍ ନାହିଁ।
ତ ଯେବେଠୁ ତାକୁ ଜାଣିଛି, ସେବେଠୁ ତା ପାଖରେ ଡ୍ରେସ୍ ନାହିଁ। ଭାରି ଦୁଃଖୀ ସେଥିପାଇଁ।
ଛି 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 ରେ ପୁନମ, ଛି।
ଅନ୍ତରା କଟକରୁ ଆସିଛି ନୀଳାଦ୍ରି ବିହାର ଗୁପଚୁପ ଖାଇବାକୁ।
ମୁଁ ଡ୍ରେସ୍ ଦେଖିବିନି ପୁନମ, ଆଖି ବନ୍ଦ କରିଦିଅ, ପଳେଇବା।
Hi, hello, namaskar. Oops, my hair is messy. Welcome back to my YouTube channel. ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯେବେ ବି ଗୋଟେ ଗ୍ୟାପ୍ ନିଏ, ତାପରେ ଆସିକି ଆପଣମାନଙ୍କୁ ସରି କୁହେ ଆଉ କୁହେ ଯେ ଚେଷ୍ଟା କରିବି ପୁଣି ଆଉ ଟିକେ ଫ୍ରିକ୍ୱେଣ୍ଟ ହେବା ପାଇଁକି। କିନ୍ତୁ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ସେମାନେ ଜାଣିଥିବେ ଯେ ବ୍ୟାକ୍ ଟୁ ବ୍ୟାକ୍ ଶୋଜ୍ ଚାଲିଥିଲା, ରେକର୍ଡ଼ିଂ ଚାଲିଥିଲା, ତ I was completely packed. ଆଉ ଏତେ ମାନେ ହଜପଜ ଭିତରେ ଭ୍ଲଗ୍ ବନେଇବା, ଏଡ଼ିଟ୍ କରିବା ର ମାନେ କ'ଣ କୁହନ୍ତି, ମାନେ ଆଉ ପେସେନ୍ସ ନଥିଲା। ସେକେଣ୍ଡଲି, ମୁଁ ଯେଉଁ ଲାଷ୍ଟ ଭ୍ଲଗ୍ଟା ପୋଷ୍ଟ କରିଥିଲି, ଯେଉଁ ଗୁଣପୁର ଯାଇଥିଲି, ଗୁଣପୁରର ପାର୍ଟ 2, ଯେଉଁ ଜିରାଙ୍ଗ ଆଉ ଖସଡ଼ା ମାନେ ଯାଇଥିଲୁ, ଫର୍ ସମ୍ ରିଜନ୍ ୟୁଟ୍ୟୁବ୍ ସେଟାକୁ ଡିଲିଟ୍ କରି, ଡିଲିଟ୍ ଆଜ୍ ଇନ୍ ହଁ ମାନେ ପ୍ରାଇଭେଟ୍ କରିବା ପାଇଁ ମୋତେ ମେଲ୍ ଆସିଥିଲା। I don't know, ମୁଁ ଏବେ ବି ଆମ୍ ଫିଗରିଂ ଆଉଟ୍। ମୁଁ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ତ ଜାଣିନି। ମୁଁ ଚେଷ୍ଟା କରୁଛି ଜାଣିବା ପାଇଁ ଯେ ମାନେ what went yeah. So ମାନେ ମୁଁ ଶିଖୁଛି ୟୁଟ୍ୟୁବ୍, ମୋତେ ଜାଣିବା ବାକି ଅଛି ଯେ କ'ଣ ପାଇଁକି କିଛି କିଛି ଜିନିଷ ୟୁଟ୍ୟୁବ୍ ଆଲାଉ କରୁନି ପବ୍ଲିଶ କରିବା ପାଇଁକି। ତ ସେଇଟା ହେଲା ପରେ ମୋତେ ସମହାଉ ଟିକେ ଆଉ ଇଚ୍ଛା ହେଲାନି ମଝିରେ ବନେଇବା ପାଇଁ। ବଟ୍ ଆଜି ମାନେ I have taken a break. ମୁଁ ଆଜି ରେକର୍ଡ଼ିଂ କ୍ୟାନସେଲ୍ କରିଛି, ଖାଲି ଟିକେ ବୁଲିବି ବୋଲି। ଆକ୍ଚୁଆଲି ପହରଦିନ ମୁଁ ରେକର୍ଡ଼ିଂ ପରେ ପୁନମଙ୍କ ସହିତ ଦେଖା ହେଇଥିଲି, ତ ସିଏ ମୋତେ କହିଲେ, ସିଏ ବି ଭ୍ଲଗ୍ସ ବନାଉଛନ୍ତି, ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପୁନମ ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। I think she is one of the first YouTubers, ମାନେ ଆକ୍ଟ୍ରେସ୍ ୟୁଟ୍ୟୁବର୍ସ ଯିଏ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ 4 ବର୍ଷ ତଳେ। ମଝିରେ ସିଏ ବି ବ୍ରେକ୍ ନେଇଥିଲେ, but finally she is back. ତ ସିଏ ମୋତେ କହିଲେ, ଅନ୍ତରା, ଯଦି ଦେଖା ହେବା ତାହେଲେ ଭ୍ଲଗ୍ ବନେଇବା, ସୋ that ତମର ବି ଗୋଟେ କଣ୍ଟେଣ୍ଟ ବାହାରିବ, ମୋର ବି ଗୋଟେ କଣ୍ଟେଣ୍ଟ ବାହାରିବ। ଆମେ କିଛି କିଛି ଜାଗା ଯିବୁ ବୋଲି ପ୍ଲାନ୍ କରିଛୁ। ତ ସେ ଆମେ ପ୍ରେରଣାକୁ ବି ଡାକିଛୁ, ପ୍ରେରଣା ବି ଆସୁଛି। ତ ପୁନମ, ମୁଁ, ପ୍ରେରଣା ଆଉ କୁଆଡ଼େ କୁଆଡ଼େ ଆଉ କାହା କାହା ସହିତ ଦେଖା ହେଉଛୁ, କ'ଣ କ'ଣ ହେଉଛି, ସେଇଟା ଆଜି ମୁଁ ଯାଉଛି ବର୍ତ୍ତମାନ କଟକରୁ ଭୁବନେଶ୍ୱର ପୁନମଙ୍କ ପାଖକୁ। ପୁନମ ଆଣ୍ଡ ପ୍ରେରଣା ଦୁଇ ଜଣ ଯାକ ଆସୁଛନ୍ତି। ତ ୟା ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ମିନ୍ ୱାଇଲ୍ ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel, hit a like and ଆଉ କ'ଣ କୁହନ୍ତି ମୁଁ ଜାଣିନି। ଚାଲନ୍ତୁ ଯିବା। ଆଣ୍ଡ ଆବାଉଟ୍ this outfit, ଏଇଟା ମୋର ବହୁତ ପୁରୁଣା କଟନ୍ ଡ୍ରେସ୍, ଗରମ ପଡ଼ିଗଲାଣି, ପ୍ରବଳ ଗରମ ହେଉଛି, ସେଥିପାଇଁ ବ୍ୟାକ୍ ଟୁ ବେସିକ୍ସ। ମୁଁ ଗୋଟେ କଟନ୍ର ଅନାରକଲି ଗାଉନଟେ ପିନ୍ଧେ, ଗାଉନ୍ ତ ନାହିଁ, ମୁଁ କ'ଣ କହୁଛି, ୟା ସୋ ଗୋଟେ ଅନାରକଲି ସୁଟ୍ଟେ ପିନ୍ଧିଦେଇଛି କଟନ୍ର। ଟିକେ ମେକଅପ୍ ନେଇଯାଇଛି, କାହିଁକିନା ସୁନ୍ଦରୀମାନଙ୍କ ସହିତ ଦେଖାହେବ, so you need to feel a little pretty. ତ ଟିକେ ହାଲକା ମେକଅପ୍ ନେଇଯାଇଛି, ବାହାରି ପଡ଼ିଛି। ଯାହା ଯାହା ହେବ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି।
ହ୍ୟାଲୋ, ମଲ୍ଟି ବ୍ଲଗିଂ ଭାଉଜ, ହାଇ। କୋଉଠି ଅଛେ ଆମେ?
ଆମେ ଅଛେ ପ୍ରିଟି ୱୁମେନ୍ ରେ ଆଣ୍ଡ ଇଏ ଡିରେକ୍ଟର।
ପ୍ରିଟି ୱୁମେନ୍ ରେ ମାନେ ପ୍ରିଟି ପ୍ରିଟି ଗର୍ଲସ।
ସବୁଠୁ ପ୍ରିଟିଏଷ୍ଟ ଲେଡି। ଆଚ୍ଛା ଦିଦି, କୁହ ଟିକେ ନିଜ ବୁଟିକ୍ ବିଷୟରେ, ଷ୍ଟାର୍ଟ କର।
ହଁ, ଟିକେ
ବୁଟିକ୍ ତାରିଫ କର।
ପ୍ରେରଣା କାଇଁ?
ଟ୍ରେନ୍ ଆସୁଛି, 5 ମିନିଟ୍ସରେ ପହଞ୍ଚିବ।
ମୁଁ କିଛି ବି କରିଦଉଛି।
ଅଛି, ପୁରା ପୁରା ଟାଇମ୍ ଅଛି।
ଏଇଟା ଏତେ ପାଖ, ମୁଁ ଜାଣି ହିଁ ନଥିଲି ଯେ ଏତେ ପାଖରେ ଅଛି ବୋଲି।
ଆସିକିନା ହଟକି ଦେଇଥାନ୍ତ ନା?
ହଁ।
ନହେଲେ କଣ କରିଥାନ୍ତ କୁହ?
ମୁଁ ପ୍ରୋଗ୍ରାମ ବେଳେ ଯୋଉ ହଇରାଣ ହୁଏ।
ମୁଁ ଏଇନା ପୁନମକୁ ସେ କଥା କହୁଥିଲି, ମୁଁ କହିଲି ଆମେ 15 ଡେଜରେ ଥରେ ଦେଖା ହବା, ଏଇଠି ହଉ କି ଯୋଉଠି ହଉ, ଆମେ ଥରେ ଥରେ ଦେଖା ହେବେ।
ମୁଁ ତ ପଟିଆ ମୋର ସେକେଣ୍ଡ ଘର। ମୁଁ ସବୁଦିନ, ଯେହେତୁ ଏଇଠି ପାଖଟା ସୌମ୍ୟ ଷ୍ଟୁଡିଓ, ମୁଁ ସବୁବେଳେ ଆସେ। ଆମେ ଆସିଛୁ ଭାଉଜଙ୍କର ବୁଟିକ୍ ପ୍ରିଟି ୱୁମେନ୍କୁ। ଆଉ କେବେଠୁ ଗୋଟେ ପ୍ଲାନ୍ କରି କରି ଆଜି ଫାଇନାଲି ସକ୍ସେସଫୁଲ ହଁ, ଅଛି କୁକିଜ୍ଙ୍କର ରିସେପସନ୍ କଥା ଚାଲିଛି, କ'ଣ ପିନ୍ଧିବା।
ଦେଢ଼ ବର୍ଷର ପ୍ଲାନ୍ ମତେ ଲାଗୁଛି।
ମୁଁ ତ ଡ୍ରେସ୍ ପିନ୍ଧିବି, ପୁନମଙ୍କର ଟେନସନ୍ କ'ଣ ପିନ୍ଧିବେ। ପୁନମ, ତମ ପାଖରେ କ'ଣ ନାହିଁ?
ଡ୍ରେସ୍।
ଡ୍ରେସ୍ ନାହିଁ, ଡ୍ରେସ୍ ନାହିଁ ନା?
ଗୋଟେ କିଣିଦିଅ ଅନ୍ତରା ଆଜି।
ଆସିଲେ କିଏ ଦେଖନ୍ତୁ। ପୁନମ କହୁଛି ପୁନମ ପାଖରେ ଡ୍ରେସ୍ ନାହିଁ।
ଦି ଜଣ ଯାକ ଆଇଲା ବ୍ଲଗ୍ କରୁଛନ୍ତି।
ହଁ, କହ ଟିକେ ଆଗ, ତୁ ଉତ୍ତର ଦେ।
କାହା ପାଖରେ?
ପୁନମ ପାଖରେ ଡ୍ରେସ୍ ନାହିଁ।
ମୁଁ ତ ଯେବେଠୁ ତାକୁ ଜାଣିଛି, ସେବେଠୁ ତା ପାଖରେ ଡ୍ରେସ୍ ନାହିଁ। ଭାରି ଦୁଃଖୀ ସେଥିପାଇଁ।
କହୁଛି କୁକିଜ୍ ବାହାଘରେ କ'ଣ ପିନ୍ଧିବ? କହିଲେ ମୁଁ ଭାବିଥିଲି ଶାଢ଼ୀରେ ପିନ୍ଧିବି, କାରଣ ମୋ ପାଖରେ ଡ୍ରେସ୍ ନାହିଁ।
ଶାଢ଼ୀ ବି ନଥିବ।
ଶାଢ଼ୀ ଗୋଟେ କିଣିଛି ଏଇଥିପାଇଁ।
ହଁ।
ଶାଢ଼ୀ ବି ନହେଲେ ନଥିବ।
ଶାଢ଼ୀ ବି ନଥିବ। ହଉ, ତୁ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିଲୁ, କ'ଣ ଦବୁ ଖୁସିରେ କହ। ଏ ତୋତେ ମୁଁ କହିଥିଲି କାହିଁ, ତୁ କ'ଣ ତ କିଛି ତ ଆଣିନୁ।
କହିଲି ଏଇଠି ଯାହା କିଣିବା କଥା କିଣିଦିଅ, ମୁଁ ଦେଇଦେବି ଆଉ।
ମୁଁ ପା କହିଲି ପିନ୍ଧିବା ବାଲା ଦବୁନି କି ଖାଇବା ପାଇଁ ଦବୁନି, ତୁ ମାନେ ଏକ୍ସଟ୍ରା ଅର୍ଡିନାରୀ।
ସାରା କହିବି କ'ଣ ଦେବି ତାହେଲେ?
ସେଇଟା କହିପାରିବି।
ନାଇଁ, ସେଟା ମୁଁ କରିପାରିବିନି। ମୋ ବ୍ଲଗରେ ଆସି କେତେ ଖୁସି କହ, ସେ ଯୋଉ ଅପରଚ୍ୟୁନିଟି ଦିଆହେଲା। ପୁନମ ଗୋଟେ ନିଜ ଷ୍ଟେଟମେଣ୍ଟଟା କଣ୍ଟ୍ରାଡିକ୍ଟ କଲେ। କ'ଣ କଲେ ପ୍ରେରଣା?
ମୁଁ ମାନୁଛି,
ଏଇଟାକୁ ବିଫୋର ଆଫ୍ଟର କରି କଲାଜ କରି ପକେଇବ।
ଆରେ, ମୁଁ ମାନୁଛି ଡ୍ରେସ୍ ଅଛି, ବଟ୍ ମୁଁ
ନାଇଁ, କେତେ ଅଛି କୁହ? ତଳ ଘରେ ହଁ, ୟାର ଡବଲ ଅଛି।
କୋଭିଡ ପୂର୍ବରୁ। ନା, ମୋର ଯୋଉମାନେ ବ୍ଲଗ୍ସ ଯଦି ବି ଦେଖୁଛନ୍ତି, ସେମାନେ ସବୁ ଦେଖିଛନ୍ତି ମୋ ଡ୍ରେସ୍ କଲେକ୍ସନ। ଡ୍ରେସ୍ ସାଂଘାତିକ ରଖିଛି ମୁଁ। ବାକି ମୋର ଯେହେତୁ କୋଭିଡ ପୂର୍ବରୁ ମୋର ଏକ୍ସଟ୍ରା ସ୍ମଲ୍ ସାଇଜ୍ ଥିଲା, ଏବେ ସ୍ମଲ୍ ହେଇଗଲି। ତ ସେ ଯୋଉ କୋଭିଡ ବେଳେ ଘରେ ରହିଲି, ଆଉ କୁଆଡ଼େ ଗଲିନି, ସବୁର ଟ୍ୟାଗ ଲାଗିଲା। ତ କ'ଣ କରିବି? ତ ଗୋଟେ ଅନାଥ ଆଶ୍ରମ ଅଛି, ମୁଁ ସେଇଠି ଦେଇଦିଏ। ତ ଯିଏ ଯାହାକୁ ଦିଏ, ସିଏ ମୋତେ କୁହନ୍ତି, "ଆରେ ପୁନମ, ଟ୍ୟାଗ ଲାଗିଛି, କ'ଣ ଦେଇ ଦଉଛ?" ଏଇଆ ହେଉଛି କଥା। ଭାଇ, ମୋ ପାଇଁ ତ ଡ୍ରେସ୍ ନାହିଁ ନା, କିଣିକି ଦିଅ ତମେ ମାନେ ସବୁ।
ଦିଅ ଦିଅ, ହଁ, ମୁଁ ଦେବି ଗୋଟେ, ପୁନମକୁ ଦେବି।
ମୋ ପାଖେ ବି ନାହିଁ।
ତମେ ନିଜ ଆଡ଼କୁ ବୁଲେଇ ଦିଅ। ଦେବି ଦେବି।
ମୋ ପାଖେ ବି ନାହିଁ।
ନା, କୁହ, ମୁଁ ଦେବି ଦେବି।
ଛି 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 ରେ ପୁନମ, ଛି।
ସେଇଟା ଆକ୍ଚୁଆଲି ମତେ କରିବା କଥା ନା, ଗୋଟେ ଡ୍ରେସ୍।
ହଁ, ଆକ୍ଚୁଆଲି।
ଛି ଛି ଛି, ମାନେ ଗୋଟେ ବଢିଆ।
ମୋ ଫାର୍ଷ୍ଟ କହିବ ମୋ ପାଖରେ, ଆଗ କହିବ ମୋ ପାଖରେ ଡ୍ରେସ୍ ନାହିଁ, ତାପରେ ଏମିତି ଦେଖେଇବ, ଛି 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 ରେ।
ନାହିଁ। ତାପରେ ଦେଖେଇଦବ। ବ୍ୟାକଗ୍ରାଉଣ୍ଡରେ ବଢିଆ ଆଇଡିଆ ମିଳିଗଲା।
ମୁଁ ଆକ୍ଚୁଆଲି କଣ୍ଟେଣ୍ଟ ହେଡ୍
Creator ତମେ। Yes, of course.
ସବୁ କଣ୍ଟେଣ୍ଟ ଦଉଛି, ନିଜ ପାଖରେ କିନ୍ତୁ କିଛି ନାହିଁ।
ସୋ ଏଇଟା ହେଉଛି ଲିଜା ଭାଉଜଙ୍କର ବୁଟିକ୍ ପ୍ରିଟି ୱୁମେନ୍, ଯେଉଁଟାକି ଷ୍ଟାରବକ୍ସ ଅପୋଜିଟ୍ରେ ଅଛି କିଟ୍ ରୋଡ଼ରେ। ବହୁତ ବଢ଼ିଆ କଲେକ୍ସନ୍, ଆପଣମାନେ ବି ଡେଫିନେଟଲି ଆସିକି ଚେକ୍ ଆଉଟ୍ କରନ୍ତୁ।
Multi blogging.
ଆଚ୍ଛା ଅନ୍ତରା।
ହଁ।
ଟିକେ ମୋର ବ୍ଲଗ୍ସ ବିଷୟରେ ଟିକେ ତାରିଫ କର।
ମୁଁ ଅଲରେଡ଼ି ଆସିଲା ବେଳେ ଇଣ୍ଟ୍ରୋରେ କହିଦେଇଛି, ପୁନମଙ୍କର ବ୍ଲଗ୍ ମୋତେ ବହୁତ ଭଲ ଲାଗୁଛି ଯୋଉ ହଁ, ମୁଁ ଅଲରେଡ଼ି ଇଣ୍ଟ୍ରୋରେ କହିଦେଇଛି।
ତମେ ତମ ବ୍ଲଗରେ କହିଦେଇଛ?
ଟିକେ ଏଇପଟେ ଝିଅମାନେ ଅନାଅ। ଆରେ ସମସ୍ତେ ଏଇପଟେ, ଭାଉଜ ଏପଟେ, ଏପଟେ, ଏଇ ଏପଟେ ଏପଟେ। ମୁଁ ଭିଡ଼ିଓ ଅନ୍ କରିନଥିଲି, ଆଉ ଥରେ କୁହ, କ'ଣ ହେଲା? ଗୁପଚୁପ ବାଲା ଆସିନି।
ପ୍ରେରଣା ଆସିବ ବୋଲିକା ଗାୟବ।
ମୁଁ ଏମିତି କେମିତି କରେ ୟାର? ଦେଖ, ମୁଁ ପଛ ଏ ଯୋଉ ଫୋନ ପଛରେ ଯୋଉ ଚିପକା ଲଗେଇଛି, କେତେ ୟୁଜଫୁଲ ଜିନିଷ।
ପଇସା ଉଠିଗଲା ତାର, ଚାରି ଚାରି ଜଣ ମୁହଁ ଦେଖେଇଦେଲୁ।
ପ୍ରିଟି ୱିମେନ୍ ବି ଦିଶୁଛି। ଏଇଟା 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 ଏଇଟା।
କେତେ କଣ୍ଟେଣ୍ଟ କ୍ରିଏଟର ହବାର ସବୁ ଲକ୍ଷଣ ମୋ ଫୋନରେ ଅଛି, ମୋ ଭିତରେ ନାହିଁ।
ତ ମୁଁ କହିଥିଲି ଗୋଟେ ନେଇକି ଆସିବାକୁ।
ଭୁଲିଗଲି ରେ। ଏହେ। ଅଛି ଅଛି, ମୋ ପାଖରେ ତିନି ଚାରିଟା ଆସିଥିଲା ଏକା ବେଳେ।
ଫାଇନାଲି ଆମେ ଗୁପଚୁପ ଖାଇବାକୁ ଆସିଛୁ।
ପଟିଆରୁ।
ପଟିଆରୁ ଆସିଛୁ ଆମେ ନୀଳାଦ୍ରି ବିହାର ଗୁପଚୁପ ଖାଇବାକୁ।
ଆଉ
ଅନ୍ତରା କଟକରୁ ଆସିଛି ନୀଳାଦ୍ରି ବିହାର ଗୁପଚୁପ ଖାଇବାକୁ।
କଟକରେ ଗୁପଚୁପ ମିଳିଲାନି ତ ସେ ଭୁବନେଶ୍ୱର।
ମତେ କଟକ ବାଲା ପିଟିବେ ମତେ କଟକ।
ସିଆରପିରୁ।
ହଁ।
ସାଇନଗରରୁ।
ମୁଁ କଟକରୁ ଲଙ୍ଗେଷ୍ଟ।
କେତେ କେତେ ଦୂରରୁ ଆସୁଛନ୍ତି।
ମୁଁ ଆଗ ଦେଖେ ମୋର ଏଇଟା ଏଠି ହଉଛି ନା ନାଇଁ। ରଞ୍ଜନ ଭାଇ, ହାଇ କରୁନ। ଏଇଟା ଚିପକୁଛି ନା ନାଇଁ? ସବୁ ଜାଗାରେ ଚିପକେନି।
ଆମେ ମାନେ ଗୁପଚୁପ ଚପର ବଢିଆ ପ୍ରମୋସନ କରିସାରିଲୁଣି। ଭାଉଜ, ମୁହଁ ଦେଖଉନୁ।
ସବୁ ଏଇଠି ଛିଡ଼ା ହେଇକି ଏଠି ଦୂରକୁ ଆସି ଖାଇବା, ସୋ that ମୁଁ କ୍ୟାପଚର।
ହଁ, ନିହାତି ନିହାତି। ଆଉ ରଞ୍ଜନ ଭାଇ ବିଚାରା ଆସି ଦୂର ବନି ଏବେ ଡିସକ୍ଲୋଜ କରିହବନି।
ମୋ ଫୋନର ବ୍ଲଗିଂ କେମିତି ହଉଛି ରଞ୍ଜନ ଭାଇ ଦେଖ। ଟିକେ ଟ୍ରାଏ କରିବା ଭୁବନେଶ୍ୱର ଗୁପଚୁପ।
କଟକରୁ ଆସିକି ଗୁପଚୁପ ଖାଉଛି ଭୁବନେଶ୍ୱରରେ। ହଁ।
କଟକରୁ ଏଇଠି ଆସିବ ଖାଇବାକୁ।
ପଟିଆ ଗୋଟେ ପଳେଇ ଆସିବ
ଖାଇବା ପାଇଁ କୋଉଠି ପଳେଇ ଆସିପାରିବି। ମତେ ନା କଣ ଶୁଖା ଗୁପଚୁପଟା ବଢିଆ ଲାଗେ, ଯୋଉ ସସ୍ ପକେଇକିନା ଗୋଟେ କଣ ଦିଅନ୍ତି, ମସଲା, ହଁ।
ଖାଉନ, ଖାଅ, ଜଲ୍ଦି ଖାଅ। ଜବରଦସ୍ତି କରି ଝିଅଟା, ମୁଁ ଚକୋଲେଟ୍ ଛଡ଼ା କିଛି ଖାଏନି।
ଦେଖ, ଏଇଟା ଗୋଟେ ଆଜି ଟ୍ରାଏ କର। ଭଉଣୀ ଗୋଟେ କହୁଛି ତମକୁ ଆଜି। ଏଇଟା ଗୋଟେ ସିଙ୍ଗର, ତମେ ଗୋଟେ ଆଜି ମୋ ସହିତ ଗୋଟେ ଆଜି ଇଟିଂ ଡେଟ୍ରେ ଆସିଛ। କେମିତି ଲାଗୁଛି ଏବେ କୁହ। ଏବେ ମୁଁ ତମ ରିଆକ୍ସନଟା ନେବି।
ଭଲ।
ପକ୍କା ନା ନାଇଁ? ସିରିୟସଲି ନା ନାଇଁ?
ଭଲ।
ଏଇଟା ହେଉଛି ଅଶ୍ୱିନର ଫେଭରେଟ୍ ଆଉ ମୋଷ୍ଟ ଅଫ୍ the ଲୋକ ବାସ୍କିନ୍ ରବିନ୍ସର ବିଆର ଏଇଟା ଖାଆନ୍ତି।
ଏଇଟା।
ଲୋଟସ୍ ନା, ଏଇଟା ହେଉଛି ସ୍ଲାଇସ୍ଟା। ୟାର ଆଇସ୍କ୍ରିମଟା ବି ଅଛି ତାଙ୍କ ପାଖରେ, ହେଲା। ଓନ୍ଲି ଲୋଟସ୍ ବିସ୍କଟ୍। ଏଇଟା ହେଉଛି ସ୍ଲାଇସ୍, ଏବେ ନୂଆ ଲଞ୍ଚ କରିଛନ୍ତି।
ମୁଁ ଆକ୍ଚୁଆଲି ଟିକେ ଚକୋଲେଟ୍ ଫ୍ଲେଭର ଲଭର ତ।
ଚକୋଲେଟ୍ ସବୁବେଳେ।
ହଁ, ନାଇଁ, ଏଇଟା ଭଲ ଲାଗୁଛି, ବଟ୍ ମୁଁ ଏମିତି ଷ୍ଟ୍ରବେରୀ ବଟର ସ୍କଚ୍ ଟୋଟାଲ ଖାଇପାରିବିନି।
ଚକୋଲେଟ୍ ଫ୍ଲେଭରଟା କ'ଣ, ତମେ ଏମିତି ରାଣ୍ଡମ୍ କାହାର ବି
କୋଉ ସୁପ୍ ପିଇବ?
ଗୋଟେ ଟ୍ରାଏ କର।
ଏଇଟା ଅଧା ଅଧା ମୁଁ କାଠୁ ଟିକେ ଟିକେ ମାନେ ଟୋଟାଲ କମ୍ବିନେସନ ଦେଖିଲେ ଆଇସ୍କ୍ରିମକୁ ସୁପ୍।
ଏଇଟା ହଉଛି ମସରୁମ୍ ସୁପ୍।
ଟ୍ରାଏ କର।
ଆଉ ତାର ହଉଛି ଭେଜ୍ ସୁପ୍।
ମୁଁ ସ୍ପୁନ୍ ସ୍ପୁନ୍ ଚାଖିବି ସମସ୍ତଙ୍କର।
ଆମେ ମୋମୋସ୍ କହିଛୁ, ମୋମୋସ୍ ଆସୁଛି ଉପରକୁ।
You want one bite?
No. Shopping.
ଆର ମୁଁ ନେଇଛି ୱାଇନ୍ କଲରଟା ଗୋଟେ 1200। ଆର ଏଇଟା ହଉଛି।
ଆଣିଲେ, ଏଇଟା ମୁଁ ରଖୁଛି ସାଇଡ୍ କରିକି। ଠିକ୍ ଅଛି, ଏଇଠି ଦିଅନ୍ତୁ, ସେଠି ସବୁ ମିଶି ଯାଉଛି।
ମୋର ବି ପ୍ରେରଣା ଯୁଆଡ଼େ ଗଲେ ସେ ବସିକି
ହେୟାର ଷ୍ଟାଇଲ୍ କରିଦିଅ।
ଯଦି ଖସିଲା ମୋ ଚୁଟିରୁ ଦେଖିବୁ, ରହିଥା।
ନାଇଁ, ରହିଯିବ।
Finally, the new hairstylist in town.
Prerna Pratiksha.
And ଏଇଟା ହେଉଛି ମୋର hairstyle that I have been done with so much of hard work, love.
Only love. ପାଇଁ ପୁରା ରେଡି ଅଛି।
ମୁଁ ପୁରା ରେଡି ଅଛି।
ଆମେ ବି ପୁରା ରେଡି।
ଏ ଶୁଣ, ତମର ସାନ ଭଉଣୀ ଅଛନ୍ତି?
ହଁ, ନା।
ପ୍ରେରଣା, ତୁ ହେୟାର ଷ୍ଟାଇଲ୍ କରିଦେବୁ, ମୁଁ ମେକଅପ୍।
ଆଉ ମୁଁ ହାତ ଗଣ୍ଠି ଫିଟେଇବି। ତମର ଅଛି ହାତ ଗଣ୍ଠିଟା ତମ କଲଚରରେ?
ଆମେ
ନହେଲେ ଆମେ କରେଇଦବା।
କରେଇଦବା।
ହଁ, କରେଇଦବା ଆମେ।
ତୋତେ କେତେ 100 କୋଟି ଖଣ୍ଡେ ମିଳିବନି?
ହଁ, 100 କୋଟି ମିନିମମ୍ ତୋର।
ଯାଉଛୁ, ବାଏ ବାଏ।
କାନ୍ଦିବେ ନା କଣ?
କାନ୍ଦିବେ।
Bye bye, love you. ହଁ, ତୁସି जा रही हो।
ତୁସି ଯାओ।
मत जाओ।
ତୁସି ଜଲ୍ଦି ଯାओ।
ଅଶ୍ୱିନ ଆସିଥାନ୍ତା, ତମକୁ ଦେଖା କରିଥାନ୍ତା।
କାଇଁ ସିଏ?
ଆସୁଛି ପା କହିଲେ।
ପ୍ରେରଣା ଆଉ ଭାଉଜଙ୍କୁ ବାଏ କଲା ପରେ ଆମେମାନେ ପଳେଇ ଆସିଲୁ ସୂତ୍ରାକୁ। ଏଇ ଏକ୍ଜିବିସନଟା ପଡ଼ିଛି କ୍ରାଉନ୍ ହୋଟେଲରେ, ବୋଧେ ଆଜି ଆଉ କାଲି, ମାନେ 22nd and 23rd ପାଇଁକି ହିଁ ଅଛି। ଆମେମାନେ ବହୁତ ସପିଂ କରୁଛୁ। କ'ଣ କ'ଣ କିଣିଛୁ ମୁଁ ସେଟା ନେକ୍ସଟ ବ୍ଲଗ୍ରେ ଦେଖେଇବି।
ସପିଂ।
ମୁଁ ମନା କରିଥିଲି କ'ଣ, ମୁଁ ସପିଂ କରିବିନି।
ମତେ ଲାଗୁଛି ତମେ ସେଥିପାଇଁ ଇଏ କରିକି ରଖିଥିଲ ଯେ ତମେ ଏଇଠି ଖର୍ଚ୍ଚଟା କରିବ।
ମୁଁ ଆଜି ଭାବିଥିଲି କି ମୁଁ ଆଜି ସପିଂ କିଛି ବି କରିବିନି।
ସୂତ୍ରା। ଭଗବାନ ଗୋଟେ ଜାଗାରେ ଦିଟା ଜିନିଷ ଦେଇ ଦିଅନ୍ତି ନା।
ଦିଟା ଜିନିଷ।
या परफ्यूम भी देख सकते हैं, मैं भी ले सकती हूँ। So cute. Thank you so much.
Actually ବହୁତ sweet.
Sure. मिल गया। କ'ଣ ଦେଖା? ହଁ, ମାନେ ଏଇ ମୁଦିଟା ପୂର୍ଣ୍ଣମ ପିନ୍ଧୁଛନ୍ତି 2 ମାସ ହେଲା। ମୁଁ ଖୋଜୁଥିଲି ଆଉ ମୁଁ ପାଇଗଲି, ଦେଖନ୍ତୁ।
ଆଣ୍ଡ ମୁଁ ଏଇଟା ନେଲି।
ବହୁତ ସୁନ୍ଦର ହେଇଛି, ବ୍ୟୁଟିଫୁଲ୍। ଢେର ସାରା ସପିଂ।
ବର୍ବାଦ କରୁଛୁ ଆମେ ପଇସା।
ମୁଁ ଡ୍ରେସ୍ ଦେଖିବିନି ପୂର୍ଣ୍ଣମ, ଆଖି ବନ୍ଦ କରିଦିଅ, ପଳେଇବା।
ଟିକେ ରହିଯିବେ କି?
ତମେ ଦେଖ, ମୋତେ ଦେଖାଯାଉନି। ହାଏ ପାଞ୍ଚ ଭାଇ, ହାଏ। ମୁହଁ କଣ ଇଗ୍ନୋର କଲେ ମତେ?
ଇଗ୍ନୋର କଣ କଲ ତମେ?
ବିନା ଚାରେ ମୋର ବ୍ଲଗ ହବନି।
ଇଗ୍ନୋର କଣ କଲ ତମେ?
ବୁଲା ବୁଲା ଯିଏ ଫଟୋ ଉଠେଇବ ଆମେ
ବୁଲା କଣ କହିଲ? କଣ ବୁଲା ମୁଲା?
କଣ କହିଲ ଏବେ? ସାର୍ କହିଲେ ବହୁତ ବଡ ବଟଲ। ମୁଁ କହିଲି ସାର୍, ଏଇଟା ତ ମୁଁ ଦିନକରେ ସାରିଦେବି।
କୋଉଟା?
ଦିନକରେ ଗୋଟେ ବେଳା ଏଇଠି ଘଣ୍ଟା।
ଓ ସେଇଟା, ହଁ, ଅଲରେଡି ସକାଳେ ଗୋଟେ ସାରିଛି।
ଗୋଟେ।
ମାଇଗି।
ଦେବୁ।
କୋଉ ଗୀତ?
ଆଉ ଯେତେ ଗୀତ ମୋର ପ୍ରାୟ ଅଛି।
କୋଉଟା ଯେମିତି? ଓହୋ, ଉଡ଼ିଗଲା, ରୋ ରୋ ରୋ।
ମୁଁ ଗୋଟେ ଫୁଟେଜ ନେଲା ବେଳକୁ ବନ୍ଦ ହେଇଯାଉଛି।
ମୋର ଏଇ ଗୀତଟା ତୋର ସ୍ୱୟଂକୁ ସବୁ ଗୀତ ମୁଁ ଶିଖଉଛି ନା।
କଣ କରୁଛ?
ସ୍ୱୟଂକୁ ସବୁ ଗୀତ ଗୁରା ମୁଁ ଶିଖଉଛି ନା ଭାଇ।
ବଢିଆ ହେଇଛି, ବହୁତ ଟେଷ୍ଟି। ମ୍ୟାଗି ବି ବହୁତ ଟେଷ୍ଟି, ବଡ଼ାପାव ବି ବହୁତ ଟେଷ୍ଟି।
ଏଇଟା ହଉଛି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସାଇଡ୍।
ମହାଚାୟ।
ମହାଚାୟ।
ମହାରାଷ୍ଟ୍ର ଚା।
ମହାରାଷ୍ଟ୍ର ଚାୟ। ଚାୟ ବି ବଢ଼ିଆ, ମ୍ୟାଗି ବି ବଢ଼ିଆ। ତମେ କାଇଁ ଖାଉଛ?
ମୁଁ ଗୋଟେ ଟେଷ୍ଟ କଲି, ଏତେ ଭଲ କହିଲ ନା ତମେ ମାନେ।
ସବୁ ଡାଇବେଟିସ୍ କୁଆଡ଼େ।
ମଇଦା ମଇଦା। ହଁ, ମୁଁ ଗୋଟେ ସ୍ପୁନ୍ ଖାଇଲେ କ'ଣ ହବ?
ଖାଅ ମ।
ଏମାନେ ଇନଷ୍ଟାଗ୍ରାମରେ ପକେଇ ଇନଷ୍ଟାଗ୍ରାମରେ କାହିଁ କିଛି ଆମର ବେପାର ରାତିରେ ହଉଛି।
ଚନ୍ଦ୍ରଶେଖରପୁର ଆସିକି ଖାଆନ୍ତୁ ଏ ମ୍ୟାଗି, ବେଷ୍ଟ।
କିନ୍ତୁ ମହାଚାୟ ବହୁତ ଅଛି, ଡିଷ୍ଟ୍ରିକ୍ଟ ସେଣ୍ଟର ଭୁବନେଶ୍ୱର।
ସୋ ଆଉ ମୁଁ ଏ ବ୍ଲଗ୍କୁ ଲମ୍ବା କରୁନି। ବହୁତ ମଜା ଆସିଲା ଆଜି ଦିନ ସାରା। ଫାଇନାଲି ମୁଁ ଯାଉଛି ଘରକୁ, ମୋ ମାର ଘନ ଘନ କଲ୍ ଆସିଲାଣି, ଯିବା। ବାକି କ'ଣ?
And ଆଜି ଦିନଟା ଆମେ ଯୋଉ ଇତର କିଣିବା ପାଇଁ, ଇତର ତ କୁହନ୍ତି ତ, ହଁ, ଇତର କିଣିବା ପାଇଁ ଯୋଉ ଯାଇଥାନ୍ତୁ, ସେଇଟା ଆମର ବି କାମରେ ଆସିଗଲା ଏଇଠି ସୁତ୍ରା ଯାଇକିନା। ସୋ ଆମର ଗୋଟେ ଆମ ପାଇଁ ତ ଫ୍ରୁଟଫୁଲ୍।
ମାନେ ଝିଅମାନଙ୍କୁ କ'ଣ ଦରକାର? ସପିଂ, ଖାଇବା।
ଖାଇବା, ପୁଣି ଗୁପଚୁପ।
ଗୁପଚୁପ, ମୋମୋ, ଜଲେବି, ଚା, ମ୍ୟାଗି ସର୍ଟେଡ୍।
ଚା।
ଆଉ ସପିଂ, ଢେର ସାରା ସପିଂ।
ଆଣ୍ଡ ମୁଁ ମୋ ବ୍ଲଗରେ ଘରେ ଯାଇକି ଦେଖେଇବି।
ତ ଆଉ ମୁଁ ଲମ୍ବା କରୁନି। ଯଦି ଭିଡ଼ିଓଟି ଭଲ ଲାଗିଛି, do subscribe to my channel.
Like, share, subscribe to Antara Official.
Official. Bye bye.